ରାସ୍ତାଘାଟ, ଦୋକାନ ବଜାର ଯେଉଁଆଡ଼େ ଦେଖିବେ ଖାଁ ଖାଁ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ଏ ହେଉଛି ସୋନପୁର ଜିଲ୍ଲା ବିନିକା ସହରର ଦୃଶ୍ୟ। ଲାଗୁଛି ଆକାଶରୁ ଯେମିତି ନିଆଁ ବର୍ଷି ଜଳୁଛି ବିନିକା ସହର। ମୁଣ୍ଡ ଉପରେ ଖରା ଯେତିକି ଅଥୟ କରୁଛି, ତାଠୁ ଅଧିକ କଷ୍ଟ ଦେଉଛି ଝାଞ୍ଜି ପବନ। ତତଲା କଡ଼େଇରେ ପରିଣତ ହୋଇଛି ପୁରା ସହର। ତାତିରୁ ବର୍ତ୍ତିବା ପାଇଁ ଏବେ ତ୍ରାହି ତ୍ରାହି ଡାକିଲେଣି ସହରବାସୀ। 2 ଦିନ ହେବ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବାରୁ ଅସ୍ତବ୍ୟସ୍ତ ଜନଜୀବନ। ଦିନ ଦ୍ୱିପହର କଥା ଛାଡ଼ନ୍ତୁ, ସକାଳ 10ଟାରେ ବି ଘରୁ ବାହାରିବା ମୁସ୍କିଲ। ଫଳରେ ରାସ୍ତାଘାଟ ସୁନସାନ। ଦିନ 10ଟାରୁ ଦୋକାନ ବଜାର ବନ୍ଦ। ସେପଟେ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଥିବା କୁହାଯାଉଥିଲେ ମଧ୍ୟ ତାହା ଯେମିତି ସମୁଦ୍ରକୁ ଶଙ୍ଖେ।
ଆଜି ବିନକା ସହର 44 ଡିଗ୍ରୀ ଉପରେ ତାପମାତ୍ରାରେ ଚାଲିଛେ, ନିଆଁ ଜଳୁଛେ। ଲୋକମାନେ ରାସ୍ତାଘାଟ ସୁନସାନ ହେଇଛେ, ଲୋକମାନେ ଯିବାର ଆସିବାରେ ବଡ଼ ଅସୁବିଧା ହେଉଛନ୍, ଘରେ ରହି ନାଇଁ ପାରବାର୍, ଲାଇନ୍ ବାରମ୍ବାର ଡିଷ୍ଟର୍ବ ହେଉଛେ। ଏସବୁ ଦୃଷ୍ଟିରୁ ଲୋକମାନଙ୍କର ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆର୍ ଭବିଷ୍ୟତରେ ବି ଯଦି ଲାଇନ୍ ନାଇଁ ରହେ ଆର୍ ଖରା ଇ ଭିତରେ ରହେ, ଲୋକମାନେ ଖରା ଝାଉଁରେ ମରିଯିବାର ବି ସମ୍ଭାବନା ଅଛି।
ବିନକାରେ ଏପରି ଭାବେ ତୀବ୍ରତା ଅଛେ ଖରାର ଯେ 10 ବାଜିଗଲା ପରେ ଆର୍ ଘରୁ ବାହାରବାର୍ ଲାଗି ସମ୍ଭବ ନୁହେଁ। ଘର ଭିତରୁ ଲୋକ ନାଇଁ ବାହାରି ପାରବାର୍, ଦୋକାନ ବଜାର ସବୁ ଅଚଳ ହେଇଯାଇଛେ, ବନ୍ଦ ହେଇଯାଇଛେ। ଖରାରେ ତ ମୁହଁ କରି ନାଇଁ ହେବାର୍, ଚଷମା, କଲା ଚଷମା ପିନ୍ଧିଲେ ବି କାମ ନାଇଁ ଦେବାର୍।
ବିନକାର 7ଟା ଜାଗାରେ ଜଳଛତ୍ର ଖୋଲିଛୁ। ପିଏଚ୍ଡିର ଗୋଟେ ଟ୍ୟାଙ୍କର, ଆମର ଏନ୍ଏସିର ଗୋଟେ ଟ୍ୟାଙ୍କର ବିଭିନ୍ନ ଜାଗାକୁ, ଯେଉଁ ଜାଗାରେ ପାଣି ସର୍ଟେଜ୍ ହେଉଛି ସେ ଜାଗାମାନଙ୍କୁ ବୁଲୁଛି, ଦେଉଛି। ଆଉ ବିନକା ଏନ୍ଏସିର ବିଭିନ୍ନ ଜାଗାରେ 4ଟା ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛୁ ଲୋକମାନଙ୍କ ପାଇଁ।
କେବଳ ବିନିକା ନୁହେଁ, ପଶ୍ଚିମ ଓଡ଼ିଶାର ଅନେକ ସହରରେ ଏବେ ଏକା ଅବସ୍ଥା। ପ୍ରଚଣ୍ଡ ଖରାରେ ଏ ହେଉଛି ଝାରସୁଗୁଡ଼ା ସହରର ଦୃଶ୍ୟ। ପାରଦ 44 ପାର। ଜରୁରୀ କାମରେ ବାହାରକୁ ଯାଉଥିବା ଲୋକଙ୍କ ପାଇଁ ଖରା ଯେମିତି ଯନ୍ତ୍ରଣା ପାଲଟିଛି। ମୁକ୍ତି ପାଇଁ ଲୋକେ ବାଧ୍ୟ ହୋଇ ଟୋପି, ଓଦା ଗାମୁଛା ବ୍ୟବହାର କରୁଛନ୍ତି। ସେପଟେ ସୂର୍ଯ୍ୟଙ୍କ ରୌଦ୍ରତାପରୁ ଟିକିଏ ଆଶ୍ୱସ୍ତି ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼।
ଦିନ ବେଲା ବି ରହିନି ହେବାର୍ କି ରାତି ବି ରହିନି ହେବାର୍, ଏତେ ଗରମ ହଉଛି। ଟିଟଲାଗଡ଼ନୁ ବି ଗରମ ଲାଗୁଛି, ପାର ହେଇଗଲାନ। ଆଉ ଫନି ଆସିଲା ବେଲକେ ମାନେ ଯାହା ବି 2 ଦିନ ଟିକେ ଥଣ୍ଡା ଲାଗଲା, ଫିର୍ ଯେନ୍ତା କି ସେନ୍ତା ଆଉଥରେ। ଆଉ ଦିନ ବେଲା ତ ଆଜ୍ଞା ବିଲକୁଲ ରହିନି ହେବାର୍, ଏତ୍କି ଗରମ ହଉଛେ। ଏସି ବି କୁଲର କାମ ନି ଦେବାର୍ କି କୁଲର ବି କାମ ନି ଦେବାର୍।
ଝାରସୁଗୁଡ଼ାରେ ଆଜ୍ଞା ଏତେ ଗରମ ଲାଗୁଛେ ଯେ ପୁରା ପ୍ରବଳ, ରହି ନାଇଁ ହେବାର୍ ପୁରା। ଆମେ ଗାମଛା ଧରି ଧରି ବି ବାହାରୁଛୁଁ, ହେଲେ ବି ପୁରା ରହି ନାଇଁ ହେବାର୍ ପୁରା। ଆଜ୍ଞା 10 ବଜେ ବଜତେ ବହୁତ ଗରମ ଲାଗୁଛେ।
ସକାଳ 8ରୁ ତାତି ବଢୁଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଏଥିରୁ ନିସ୍ତାର ମିଳୁନି। ଖରାରୁ ବର୍ତ୍ତିବା ପାଇଁ ଲୋକେ ସାବଧାନତା ଗ୍ରହଣ କରିବା ଏବେ ଜରୁରୀ ହୋଇପଡ଼ିଛି। ସୋନପୁର ବିନିକାରୁ ଦିଲୀପ କୁମାର ସାହୁ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।